Hello everyone, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ଆଜିର ଭିଡ଼ିଓଟି ସମସ୍ତ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022-23କୁ ନେଇ ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ଟି ଆସି ପହଞ୍ଚିଛି। ଏଭଳି ଭୁଲ କରନ୍ତୁ ନାହିଁ, ନହେଲେ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ମିଳିବ ନାହିଁ। ତ କ'ଣ ସେଇ ଭୁଲ, ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ସେଥିପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ରିଗାର୍ଡ଼ିଂ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ସମସ୍ତେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କଟା ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ନହେଲେ ଟେଲିଗ୍ରାମ ଡାଇରେକ୍ଟ ସର୍ଚ୍ଚ କରନ୍ତୁ ସୁକାନ୍ତ ଟ୍ୟୁଟୋରିଆଲ। ଯେମିତି ୟୁଟ୍ୟୁବର ଲୋଗୋ ଅଛି, ସେମ୍ ଲୋଗୋ ଟେଲିଗ୍ରାମ ଅଛି। ତାରି ଉପରେ କ୍ଲିକ୍ କରିକି ଜଏନ୍ ହୋଇଯାଆନ୍ତୁ। ଜଏନ୍ ହେବା ଦ୍ୱାରା ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ରିଗାର୍ଡ଼ିଂ ଯାହା ବି ଅପଡେଟ୍ ଆସିବ, ସେଇଟା ଆପଣମାନେ ସର୍ବପ୍ରଥମେ ଆମ ଟେଲିଗ୍ରାମ ଗ୍ରୁପ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ ପିଲାମାନେ, ଯେତେ ସାରା ସୋସିଆଲ ମିଡ଼ିଆ ରହିଛି, ଯେମିତିକି ହ୍ୱାଟ୍ସଆପ୍ ହେଉ କିମ୍ବା ଟେଲିଗ୍ରାମ ହେଉ, ସେଠାରେ ଫ୍ରି ଲ୍ୟାପଟପ୍ ସ୍କିମ୍କୁ ନେଇ ବହୁତ ସାରା ଲିଙ୍କ ଘୁରି ବୁଲୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ସେମାନଙ୍କ ପାଖକୁ ଏହିପରି ଲିଙ୍କ ଘୁରି ବୁଲୁଛି। ଦେଖନ୍ତୁ, ଲେଖାଯାଇଛି ଫ୍ରି ଲ୍ୟାପଟପ୍ ସ୍କିମ୍ ଲେଖାଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ତଳେ ରହିଛି ଡିଟେଲ୍ସ ରହିଛି, ଦେଖିପାରୁଥିବେ। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ତରଫରୁ ପିଲାମାନଙ୍କୁ ମାଗଣାରେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଯଦି ଆପଣଙ୍କର ଲ୍ୟାପଟପ୍ଟି ଆବଶ୍ୟକ, ତ ତଳେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିକି, ଏଇ ଲିଙ୍କ ଉପରେ କ୍ଲିକ୍ କରିକି ପ୍ରଥମେ ଆପଣମାନେ ରେଜିଷ୍ଟ୍ରେସନ କରିନିଅନ୍ତୁ, ତାପରେ ଆପଣମାନଙ୍କୁ ଲ୍ୟାପଟପ୍ ମିଳିବ। ବୁଝିପାରିଲେ? ଏଇ ଜିନିଷ ଲେଖାଯାଇଛି। ଦେଖନ୍ତୁ, ଆଉ କିଛି ଦେଖାଇ ଦେଉଛି, ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଫ୍ରି ଲ୍ୟାପଟପ୍ ମିଳୁଛି। ବୁଝିପାରିଲେ? ଯଦି ଆପଣଙ୍କ ଲ୍ୟାପଟପ୍ଟି ଆବଶ୍ୟକ, ତ ଆପଣମାନେ କ'ଣ କରିବେ? ଆପଣ ନିଜର ନମ୍ବରକୁ ବ୍ୟବହାର କରିକି ଆପଣ ରେଜିଷ୍ଟ୍ରେସନ କରିନିଅନ୍ତୁ। ବୁଝିପାରିଲେ? ପିଲାମାନେ କ'ଣ କରୁଛି ନା, ପିଲାମାନଙ୍କୁ କୁହାଯାଇଛି ଯେ ଏଇ ଲିଙ୍କ ଉପରେ କ୍ଲିକ୍ କରିନିଅନ୍ତୁ, କ୍ଲିକ୍ କରିକି ଆପଣ ନିଜ ମୋବାଇଲ ନମ୍ବରକୁ ଏଣ୍ଟ୍ରି କରିକି ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ବୁଝିପାରିଲେ? ଆଉ କିଛି ଦେଖାଇ ଦେଉଛି, ଆପଣ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ମିନିଷ୍ଟ୍ରି ଅଫ୍ ଏଜୁକେସନ ତରଫରୁ ପିଲାମାନଙ୍କୁ ମାଗଣାରେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ କରାଯାଉଛି। ଯଦି ଆପଣଙ୍କ ଲ୍ୟାପଟପ୍ଟି ଆବଶ୍ୟକ, ତ ଆପଣମାନେ କ'ଣ କରିବେ? ଲିଙ୍କ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ କରିନିଅନ୍ତୁ, ତାପରେ ଆପଣଙ୍କୁ ଲ୍ୟାପଟପ୍ ମିଳିବ ବୋଲି କୁହାଯାଇଛି। ବୁଝିପାରିଲେ? ତ ପିଲାମାନେ କ'ଣ କରୁଛନ୍ତି ନା, ପିଲାମାନେ ଏଇ ଲିଙ୍କ ଉପରେ କ୍ଲିକ୍ କରିଦେଉଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଜଣାଇ ଦେଉଛି, ତ ପିଲାମାନେ ଏଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ସେମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ବୁଝିପାରିଲେ? ଏଠି ତାଙ୍କର ସବୁ ଡିଟେଲ୍ସ ଲେଖାଯାଇଛି, ଦେଖିପାରୁଥିବେ, ଏବଂ ଏଠି ଲେଖାଯାଇଛି ଆପଣଙ୍କ ନିଜର ଫୁଲ୍ ନେମ୍ଟି ଏଣ୍ଟ୍ରି କରନ୍ତୁ, ତାପରେ ଆପଣଙ୍କର ଏଜୁକେସନ୍ ଲେବୁଲଟି ଏଣ୍ଟ୍ରି କରନ୍ତୁ। ବୁଝିପାରିଲେ? ତାପରେ ଅଛି ଲ୍ୟାପଟପ୍ର କେଉଁ ବ୍ରାଣ୍ଡ ଆପଣଙ୍କର ଆବଶ୍ୟକ, ସେଇଟା ଏଣ୍ଟ୍ରି କରନ୍ତୁ, ତାପରେ ଆପଣଙ୍କର ଏଜ୍ ର୍ୟାଙ୍କଟି ଏଣ୍ଟ୍ରି କରନ୍ତୁ। ବୁଝିପାରିଲେ? ପିଲାମାନେ ଏଣ୍ଟ୍ରି କରିଦେଉଛନ୍ତି। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଜଣାଇ ଦେଉଛି, ତାପରେ କ'ଣ ହେଇଯାଉଛି ଦେଖିପାରୁଥିବେ। ଦେଖନ୍ତୁ, ଏଣ୍ଟ୍ରି କଲା ପରେ ଦେଖିପାରନ୍ତୁ ନେକ୍ସଟ କ'ଣ ରହିଛି। ନେକ୍ସଟ ରହିଛି ଯେଉଁ ମ୍ୟାଥ୍ ଲେଖାଯାଇଛି, ଏ ମ୍ୟାଥଟି ଆପଣ ସଲ୍ଭ କରିକି ଏଠି ଆନ୍ସର ଲେଖିଦିଅନ୍ତୁ। ଆନ୍ସର ଲେଖି ଆପଣମାନେ କ'ଣ କରନ୍ତୁ ନା, ଏଇ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ବୁଝିପାରିଲେ? ତ ପିଲାମାନେ କ'ଣ କରୁଛନ୍ତି ନା, ଆନ୍ସର ଲେଖିଦେଉଛନ୍ତି, ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି। କ୍ଲିକ୍ କଲା ପରେ ତାପରେ ସେମାନଙ୍କର ପର୍ସନାଲ ଇନଫର୍ମେସନ୍ ମଗାଯାଉଛି। ବୁଝିପାରିଲେ? ପର୍ସନାଲ ଇନଫର୍ମେସନ୍ ଏଣ୍ଟ୍ରି କରିକି ସେମାନେ ରେଜିଷ୍ଟ୍ରେସନ କରିଦେଉଛନ୍ତି, ଯାହାଫଳରେ କି ପରେ ପିଲାଙ୍କର ପ୍ରୋବ୍ଲେମ୍ ହେଉଛି। ବୁଝିପାରିଲେ? ତ ପିଲାମାନେ ଏସବୁ ଭୁଲ କରୁଛନ୍ତି। ତ ଆପଣମାନଙ୍କୁ ଜଣାଇ ଦେଉଛି, ଏସବୁ ଲିଙ୍କ ଯେଉଁ ଦିଆଯାଇଛି, ଏଇଟା ହେଉଛି ସବୁ ଫେକ୍ ରହିଛି। ବୁଝିପାରିଲେ? ତ ଲ୍ୟାପଟପ୍ ଯେଉଁ ସ୍କିମ୍ଟା ମିଳୁଛି, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ପିଲାମାନଙ୍କୁ ମିଳୁଛି। ଯଦି ଆପଣଙ୍କ ଲ୍ୟାପଟପ୍ କିଛି ଆବଶ୍ୟକ, ନିଶ୍ଚିତ କିଛି ଆପଣମାନେ ଲ୍ୟାପଟପ୍ର ଗାଇଡ଼ଲାଇନ୍ ହେଉ କିମ୍ବା ମେରିଟ୍ ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ ଯାଇ ଚେକ୍ କରିପାରିବେ। ବୁଝିପାରିଲେ? ଯଦି ଆପଣଙ୍କର ଲ୍ୟାପଟପ୍ ପାଇଁ ଆପ୍ଲାଏ କରିବାର ଅଛି, ତ ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ କୁହାଯାଇଛି। ବୁଝିପାରିଲେ? ତ ଆପଣମାନେ କେହି ବି ଫେକ୍ ଲିଙ୍କ ଉପରେ କ୍ଲିକ୍ କରି କିଛି ବି ଆପ୍ଲାଏ କରନ୍ତୁ ନାହିଁ। ଏସବୁ ରହିଛି ଡିଟେଲ୍ସ ଫେକ୍ ରହିଛି। ତ ଆପଣ ଜଣାଇ ଦେଉଛି, ଏସବୁ ଫେକ୍ ରହିଛି, କେଉଁମାନେ ବି ଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ବୁଝିପାରିଲେ? ଯଦି କିଛି ବି ଗାଇଡ଼ଲାଇନ୍ ଆବଶ୍ୟକ କିମ୍ବା କିଛି ବି ଅସୁବିଧା ହେଲା, ତ ଆପଣମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ ଯାଇକି ସେ ଆପଣମାନେ ଟୋଲ୍ ଫ୍ରି ନମ୍ବରକୁ କଣ୍ଟାକ୍ଟ କରିପାରିବେ। କିନ୍ତୁ ଏ ଲିଙ୍କ ଉପରେ କ୍ଲିକ୍ କରି କିଛି ଆପ୍ଲାଏ କରନ୍ତୁ ନାହିଁ। କିଛି ବି ଏମିତି କୌଣସି ପିଲାଙ୍କୁ ବି ଏମିତି ମେସେଜ ଆସେ ନାହିଁ। ବୁଝିପାରିଲେ? ଯେଉଁ ଲିଙ୍କ ସେୟାର କରାଯାଉଛି, ସବୁ ଫେକ୍ ରହିଛି। ତ ଆପଣମାନେ କୌଣସି ବି ତାପରେ ବିଶ୍ୱାସ କରନ୍ତୁ ନାହିଁ। ବୁଝିପାରିଲେ? ଯଦି ବି କିଛି ଆବଶ୍ୟକ, ଆପଣମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ ଯାଇ ଚେକ୍ କରିପାରିବେ, ଡିଟେଲ୍ସ ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ଜଣାଇ ଦେଉଛି, ଆପଣମାନେ କ'ଣ କରିବେ? ସ୍କିମ୍ ଆଣ୍ଡ ସ୍କଲାରସିପ୍ ସେକ୍ସନ ଦେଖିପାରୁଥିବେ ରହିଛି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍। ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ଚେକ୍ କରିପାରିବେ, ଗାଇଡ଼ଲାଇନ୍ ଚେକ୍ କରିପାରିବେ, ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଚେକ୍ କରିପାରିବେ। ବୁଝିପାରିଲେ? ଲ୍ୟାପଟପ୍ର ସ୍ପେସ୍ ଆଉ ପରଚେସ୍ ପ୍ରାଇସ୍ ଦେଖି ଚେକ୍ କରିପାରିବେ, ଇମ୍ପୋର୍ଟାଣ୍ଟ ନୋଟିସ୍ ମଧ୍ୟ ଚେକ୍ କରିପାରିବେ। ତ କେହି ବି ଏ ଫେକ୍ ଉପରେ ବିଶ୍ୱାସ କରନ୍ତୁ ନାହିଁ। ତା ସହିତ ଯଦି ଆପଣ ଆପ୍ଲାଏ କରିବାର ଅଛି, ତ ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ହିଁ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି। ତ ଏ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଜଣାଇଦେଲି ଯେ ଆପଣମାନେ ସଜାଗ ହୋଇଯାଆନ୍ତୁ, ସାବଧାନ ହୋଇଯାଆନ୍ତୁ, କିଛି ବି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ ହେଲେ ଆପଣମାନଙ୍କୁ ସ୍କଲାରସିପ୍ଟା ମିଳିବ ନାହିଁ, ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରାଯାଇପାରେ। ତ ଏଇଟା ନିଶ୍ଚିତ ଭାବେ ସମସ୍ତ ପିଲା।
ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି, ସମସ୍ତେ ସେୟାର କରିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି, ବୁଝିପାରିଲେ? ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜଣେଇଦେଲି ଯେ ଆପଣ କୌଣସି ଫେକ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ, ବୁଝିପାରିଲେ? ଏ ଲିଙ୍କ କୌଣସି ଫେକ୍, ବୁଝିପାରିଲେ? ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ନୋଟିଫିକେସନ୍ ଆସିବ, ଆପଣ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ। ସେମିତି କିଛି ପିଲାମାନଙ୍କୁ ମେସେଜ ଆସେ ନାହିଁ, ବୁଝିପାରିଲେ? ତା ସହିତ କିଛି ବି ଲିଙ୍କ ପିଲାମାନଙ୍କୁ ସେୟାର କରାଯାଏ ନାହିଁ, ବୁଝିପାରିଲେ? ଯାହା ବି ଆସିବ, ସବୁ ଅଫିସିଆଲ ୱେବସାଇଟ୍ ଅପଡେଟ୍ କରାଯିବ। ଆପଣମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।